ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଇନଷ୍ଟାଣ୍ଟ ଦହି ଦୋସା। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ଗୋଟେ ଗିନା ସୁଜି, ଗୋଟେ ଗିନା ଚୁଡ଼ା, 3 ଚାମଚ ଦହି। ଏ ତିନୋଟିକୁ ନେଇ ଆମେ ବନେଇବା ଦହି ଦୋସା। ପ୍ରଥମେ ଆମେ ଚୁଡ଼ାକୁ ଭଲ ଭାବେ ଧୋଇ ରଖିବା। ଏ ଦୋସାଟି 15 ମିନିଟ୍ ଭିତରେ ବନିକି ରେଡ଼ି ହୋଇଥାଏ। ଚୁଡ଼ାଟି ଆମର ଭଲସେ ଧୋଇ ହେଇଗଲା। ଏବେ ଆମେ ମିକ୍ସଚର ଜାର୍ ନେବା। ଏଥିରେ ସୁଜି, ଦହି, ଧୋଇ ରଖିଥିବା ଚୁଡ଼ା, ଗୋଟେ ଗିନା ପାଣି ଦେବା। ତାକୁ ଆମେ ତିଖଲ ଭାବେ ବାଟି ଆଣିବା। ଦେଖନ୍ତୁ, ବ୍ୟାଟରଟି ଆମର ରେଡ଼ି ହୋଇଗଲା। ଏଇଭଳି ଭାବେ ତିଖଲ ଭାବେ ବାଟି ଆଣିବେ। ତାକୁ ଆମେ ବାଉଲକୁ କାଢ଼ି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଛୋଟ ଚାମଚରେ ହାଫ୍ ଚାମଚ ଖାଇବା ସୋଡ଼ା ପକାଇବା। ବ୍ୟାଟରଟିକୁ ଭଲ ଭାବେ ଫେଣ୍ଟି ଦେବା। ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱାକୁ ଭଲ ଭାବେ ଗରମ କରିବା। ଏବେ ସେଥିରେ ତେଲ ଲଗାଇବା। 2 ଚାମଚ ବ୍ୟାଟର ଦେବା। ବେଶୀ ପତଳା କି ଗୋଲ ବନେଇବେନି, ବହଳିଆ ରଖିବେ। ଦେଖନ୍ତୁ, ଖାଇବା ସୋଡ଼ା ପକାଇବାରୁ ବଢ଼ିଆ ସେ ଜାଲି ଆସିଛି। ଉପରେ ଶୁଖିଲା ହୋଇ ଆସିଲେ ସେଥିରେ ତେଲ ଲଗାଇଦେବା। ଏ ଚକୁଳିଟି ଆପଣ ବିନା ତେଲରେ ବି ବନେଇ ପାରିବେ। ଆର ପଟକୁ ଲେଉଟେଇ ଦେବା। ଦୁଇ ପଟ ସାଇଡ଼୍ ଆମର ବଢ଼ିଆ ସେ ଲାଲ ହୋଇଗଲେ କାଢ଼ି ନେବା। ଆଉ ଗୋଟେ ଦୋସା ଆମେ ବନେଇବା। ତାୱାରେ ବେଶୀ ତେଲ ଲଗେଇବା ଆବଶ୍ୟକ ନାହିଁ, ବିନା ତେଲରେ ବି ବଢ଼ିଆ ବନିଥାଏ। ବ୍ୟାଟରକୁ ବହଳିଆ ଭାବେ ଦୋସାଟିକୁ କରିବେ। ଉପର ଦୋସା ଉପରଟି ଶୁଖା ହେଇ ଆସିଲେ ଏଥିରେ ତେଲ ଲଗେଇଦେବେ। ଆର ପଟକୁ ଆରାମସେ ଲେଉଟେଇ ଦେବେ। ଇଏ ତାୱାରେ ବେଶୀ ଲାଗିବନି। ଏଇଭଳି ଭାବେ ଆମେ ସବୁ ଦୋସା ବନେଇଦେବା। ଏବେ ଆମେ ଦୋସା ପାଇଁ ଗୋଟେ ଚଟଣି ବନେଇବା। ଗୋଟେ ଛୋଟ କଢ଼ାଇରେ ତେଲ ଦେବା। ବାଦାମ, ବୁଟ ଡାଲି, କଞ୍ଚା ଲଙ୍କା, ଏ ତିନୋଟିକୁ ଆମେ ମିଡ଼ିୟମ୍ ସ୍ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା। ବାଦାମ ଭଜାଟି ଆମର ହୋଇଆସିଛି, କାଢ଼ି ଥଣ୍ଡା କରିବା। ଏବେ ୟାକୁ ମିକ୍ସଚର ଜାର୍ରେ ଦେବା। ଏଥିରେ କିଛି ନଡ଼ିଆ ଦେବା, ଛୋଟ ତେନ୍ତୁଳି ଦେବା, 2-3 ଗୋଲା ରସୁଣ, ଅଦା ଛୋଟ ସାଇଜ୍ର 2 ଖଣ୍ଡ, କିଛି ପାଣି ଦେଇ ସ୍ୱାଦ ଅନୁସାରେ ଲୁଣ ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଚଟଣିଟି ଆମର ରେଡ଼ି। କାଢ଼ି ନେବା ଗୋଟେ ବାଉଲକୁ। ଏବେ ସେଥିରେ ଆମେ ଦେବା ଫୁଟଣା। କଢ଼ାଇରେ ତେଲ ଦେଇ ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ରକୁ ଆମେ ଗୋଟେ ଫୁଟଣା ଦେବା। ଫୁଟଣାଟି ବଢ଼ିଆ ସେ ଫୁଟି ଆସିଲେ ବାଟି ରଖିଥିବା ଚଟଣିକୁ ଫୁଟଣା ସହିତ ଭଲ ଭାବେ ମିକ୍ସ କରିଦେବା। ରେଡ଼ି ହୋଇଗଲା ଆମର ଟେଷ୍ଟି ବାଦାମ ଚଟଣି। ଏବେ ଆମେ ସର୍ଭ କରିବା। ଏ ଦୋସାଟି ବହୁତ ସଫ୍ଟ ବନିଥାଏ।
ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ସଫ୍ଟ ବନିଥାଏ ଏ ଦୋସାଟି। 2-3 ଘଣ୍ଟା ରଖିଲେ ବି ଏମିତି ସଫ୍ଟ ହିଁ ରହିବ। ଖାଇବା ବି ବହୁତ ଟେଷ୍ଟି।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।